ସେହିଭଳି ଭସାଣ ଉତ୍ସବ ପାଇଁ ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭସାଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି ରୁଟ୍ ଚାର୍ଟ। ଭସାଣ ବେଳେ ଏନ୍ଏଚ୍ରେ କୌଣସି ଭାରୀଯାନ ଛଡ଼ାଯିବ ନାହିଁ। କଟକରୁ ଭୁବନେଶ୍ୱର ଆସୁଥିବା ଭାରୀଯାନଗୁଡ଼ିକୁ ମଙ୍ଗୁଳି ଓ ଖୋର୍ଦ୍ଧାରୁ ଭୁବନେଶ୍ୱର ଆସିବାକୁ ଥିବା ଭାରୀଯାନଗୁଡ଼ିକୁ ପିତାପଲ୍ଲୀ ନିକଟରେ ନିୟନ୍ତ୍ରଣ କରାଯିବ। ଶୋଭାଯାତ୍ରାରେ ଯାଉଥିବା ଜନପଥ, କଟକ ରୋଡ ଆଦି ରୁଟ୍ରେ କୌଣସି ଯାନବାହନ ଛଡ଼ାଯିବ ନାହିଁ। ତେବେ ଅଧିକ ସୂଚନା ପାଇଁ ନିରୁପମା ଅଛନ୍ତି ଆମ ପ୍ରତିନିଧି, ଭୁବନେଶ୍ୱରର ବମିଖାଲରେ ଅଛନ୍ତି ନିରୁପମା। ସିଧାସଳଖ ନିରୁପମାଙ୍କ ପାଖକୁ ଯିବା ଏବଂ ଭୁବନେଶ୍ୱରରେ କିଭଳି ଚାଲିଛି ଭସାଣର ଉତ୍ସବ ଏବଂ କଣ ପ୍ରସ୍ତୁତି ଚାଲିଛି ସିଧାସଳଖ ଚିତ୍ର ଜାଣିବାକୁ ଚାହିଁବା। ନିରୁପମା, କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? କଟକର ସ୍ଥିତି ଆମେ ଦେଖୁଥିଲୁ, ଶାନ୍ତି ଶୃଙ୍ଖଳାର ସହ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଭସାଣ ଉତ୍ସବକୁ କରାଯାଉଛି। ଭୁବନେଶ୍ୱରରେ କଣ ଚିତ୍ର ଆସୁଛି ଭସାଣର?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଭୁବନେଶ୍ୱରରେ ମଧ୍ୟ ମାଆଙ୍କୁ ମେଲାଣି ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯଦି ଆମେ ବମିଖାଲର ଚିତ୍ର ଦେଖିବା, ମାଆଙ୍କୁ ବିଦାୟ ଦେବା ପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ବମିଖାଲ ପୂଜା ପଣ୍ଡାଲରୁ ବାହାରି ରୂପାଲି ଛକ ବା ଶହୀଦନଗରରେ ଆମେ କହିବା ଯେଉଁ ଶୋଭାଯାତ୍ରା ହୁଏ, ଆମେ କହିବା ସାମୂହିକ ଶୋଭାଯାତ୍ରା ହୁଏ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରସୁଲଗଡ଼ରୁ ବାଣୀବିହାର ହୋଇ ଶହୀଦନଗରରେ ପହଞ୍ଚିବ ମାଆଙ୍କ ମେଢ଼। ତା ସାଙ୍ଗକୁ ଯେଉଁ ପାରମ୍ପରିକ ବାଦ୍ୟ ନୃତ୍ୟ ଅଛି ତା ସହିତ ମାଆଙ୍କ ମେଢ଼ ପହଞ୍ଚିବ ଶହୀଦନଗରରେ ଆୟୋଜିତ ଶୋଭାଯାତ୍ରାରେ। ତଥା ଆମେ ପ୍ରଥମେ କଥା ହୋଇଯିବା, ମାଆଙ୍କ ଶେଷ ଦର୍ଶନ କରିବା ପାଇଁ ଆସି ବମିଖାଲରେ ପହଞ୍ଚିଥିଲେ ସାଂସଦ ପ୍ରସନ୍ନ ପାଟଶାଣୀ। ସାର୍, ମାଆଙ୍କର ଶେଷ ଦର୍ଶନ ପାଇଁ ଆପଣ ଆସିଛନ୍ତି, କେମିତି ଅନୁଭବ ହେଉଛି? ପୁଣି ଆର ବର୍ଷକୁ ଆସିବେ ମା?
ଆମ ଶାସ୍ତ୍ରରେ ଅଛି ଶରତ ଶତତ ଭବ। ବାପା ମା ମାନେ ଆସି ମୁଣ୍ଡିଆ ମାରନ୍ତି ଠାକୁରଙ୍କ ପାଖେ, ମା ଦେବୀଙ୍କ ପାଖରେ, ମା ଲୋ ମୋର ଏତିକି ମାଗୁଣି, ତୁ ମୋତେ 100ଟା ଦଶହରା ଜାତ ଦେଖେଇବାର ସୁଯୋଗ ଦେ। ଅର୍ଥ ପୁଅ ଝିଅମାନେ ଦୀର୍ଘାୟୁ ହୁଅନ୍ତୁ ମୂର୍ତ୍ତି ପୂଜା କରିକିରି ମାଆକୁ ମୁଣ୍ଡିଆ ମାରିବା ପାଇଁ। ଏବଂ ଆମ କଥାରେ ଅଛି, ଯିଏ ଯେତେ ଭକ୍ତି କରିଛି ସେ ସେତେ ଶକ୍ତି ପାଇଛି। ଶକ୍ତିମୟୀ ମା, ମୃଣ୍ମୟୀ ମା ଠିଆ ହେଇଛି ଆମ ପାଇଁ, ସେଇ ଶକ୍ତି ଦେବା ପାଇଁ, ସେ ଶକ୍ତି ଦାୟିନୀ। ତେଣୁ ଭକ୍ତିର ସହକାରେ ମୁଁ ଆସିଲି ମୁଣ୍ଡିଆ ମାରିବା ପାଇଁ ଆମ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, କ'ଣ କହିବେ, କେମିତି ଲାଗୁଛି ମାଆଙ୍କର ଶେଷ ଦର୍ଶନ ପାଇଁ ଆପଣ ଆସିକି ପହଞ୍ଚିଛନ୍ତି ବମିଖାଲରେ, ଆଉ କିଛି ସମୟ ପରେ ମା ବିଦାୟ ନେଇଯିବେ ଏଇ ବର୍ଷ?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମା ସବୁ ବର୍ଷ କେବେ କୋଉ ନା କୋଉ ରୂପ ନେଇକି ଆସିବେ ଏଇ ଦୁର୍ଗା ବେଶରେ, ଆମ ପ୍ରକାର ଯେଉଁ ମଦ ମାଂସ ଖାଇକି ଲୋକ ମହିଷାସୁର ହେଇକି ବେଶ ତାଙ୍କୁ ଦର୍ଶନ ଇଏ କରିବା ପାଇଁ। ଧନ୍ୟବାଦ।
ଠିକ ଅଛି, ନିଶ୍ଚିତ ଭାବରେ ସ୍ନିଗ୍ଧା ଶୁଣୁଥିଲେ କୋଉଭଳି ଭାବରେ ମାଆଙ୍କର ଶେଷ ଦର୍ଶନ ପାଇଁ ଏବେ ବି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ବିଭିନ୍ନ ମଣ୍ଡପକୁ, ଏବେ ବି ଆସୁଛନ୍ତି। ମା ବିଦାୟ ନେବା ପୂର୍ବରୁ କିଭଳି ଭାବରେ ତାଙ୍କର ଆଶିଷ ଲାଭ କରିବେ ସେଥିପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ବମିଖାଲ ମଣ୍ଡପରେ ଆଉ କିଛି ସମୟ ପରେ ବାହାରିବ ମାଆଙ୍କ ମେଢ଼, ଯାଇ ପହଞ୍ଚିବ ଶହୀଦନଗରର ଯେଉଁ ସାମୂହିକ ଶୋଭାଯାତ୍ରା ଅଛି ସେଠାରେ ପହଞ୍ଚିବ ଏବଂ ସେଇଠାରୁ ସେମାନେ ସଭା କରି ଶୋଭାଯାତ୍ରା କରି ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଶୋଭାଯାତ୍ରା କରି ପହଞ୍ଚିବେ ରାଜମହଲ ଛକରେ ଏବଂ ସେଠାରୁ କୁଆଖାଇ ନଦୀରେ ହେବ ବିସର୍ଜନ। ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠାରେ ବିସର୍ଜନ କରିବାର ଯାହା ରହିଛି, ଯାହା କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବମିଖାଲ ପୂଜା ମଣ୍ଡପ ରସୁଲଗଡ଼ରେ ପ୍ରସେସନ କରିବା ସହ ରସୁଲଗଡ଼ରୁ ବାଣୀବିହାର ହୋଇ ଶହୀଦନଗରରେ ପହଞ୍ଚିବ ଏବଂ ସେଠି ଯୋଗଦାନ ଦେବ, ଯୋଗ ଦେବ ଯେଉଁ ସାମୂହିକ।
ନିରୁପମା, ବମିଖାଲରୁ ବର୍ତ୍ତମାନ ଶହୀଦ ନଗରରେ ପହଞ୍ଚିବା ପରେ ସାମୂହିକ ଶୋଭାଯାତ୍ରାରେ ବାହାରିବ ମେଢ। ଆମେ ଯଦି ସୂଚନା ଜାଣିବାକୁ ଚାହିଁବା ତେବେ କେତୋଟି ମେଢ ଶହୀଦନଗରରେ ପହଞ୍ଚିବା ପରେ ତାପରେ ସାମୂହିକ ଶୋଭାଯାତ୍ରାରେ ବାହାରିବ, ସେ ନେଇ କଣ ସୂଚନା ରହିଛି?
ନିଶ୍ଚିତ ଭାବରେ ଯାହା କୁହାଯାଉଛି ବର୍ତ୍ତମାନ ବମିଖାଲରୁ ଗୋଟିଏ ମେଢ଼ ବାହାରିବ, ସେଇଭଳି ଝାରପଡ଼ା କହିବା କିମ୍ବା ନହରକଣ୍ଟା, କୋରଡ଼କଣ୍ଟା, ଏଇଭଳି 23ଟି ମେଢ଼ ଏକା ସାଙ୍ଗରେ ଶହୀଦନଗରର ଯେଉଁ ମେଲଣ ପଡ଼ିଆ ଅଛି ସେଠାରେ ଏକଜୁଟ ହେବ ଏବଂ ସନ୍ଧ୍ୟା 5ଟା ସୁଦ୍ଧା ସେଇଠୁ ସବୁ ମେଢ଼ ଏକଜୁଟ ହେବା ପରେ, ମାଆଙ୍କର ମୂର୍ତ୍ତି ଏକଜୁଟ ହେବା ପରେ ସେଇଠୁ ପୁଣି ରାଜମହଲ ଅଭିମୁଖେ ବାହାରିବ ଭସାଣ ଶୋଭାଯାତ୍ରା ଏବଂ ରାଜମହଲ ଛକରେ ପହଞ୍ଚିବା ପରେ କୁଆଖାଇ ଯିବ। ଯେଉଁ କଥା କହୁଥିଲି ଯେ ମୋଟ 23ଟି ମେଢ଼ ରହିବ ସେଠି। ସେଇଭଳି ଭାବରେ ନୟାପଲ୍ଲୀ ମେଲଣ ପଡ଼ିଆରେ ମଧ୍ୟ ପାଖାପାଖି 19ଟି ମେଢ଼ ରହିବ ଏବଂ ରସୁଲଗଡ଼ ନିଜେ ଏକାକୀ ଶୋଭାଯାତ୍ରା କରୁଛି, ଯେଉଁଠି ମଧ୍ୟ ବେଶ ଧୁମଧାମରେ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଭସାଣି ଶୋଭାଯାତ୍ରାର ସେ ଏକାକୀ କରୁଥିବାରୁ ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛି। ସେଠି ମଧ୍ୟ ଲୋକନୃତ୍ୟ, ବାଦ୍ୟ ପାରମ୍ପରିକ ବାଦ୍ୟ ସବୁ ଆସି ପହଞ୍ଚିଛନ୍ତି। ଯେଉଁଭଳି ଆମେ କହିବା ଘୋଡ଼ା ନାଚ କୁହାଯାଉ, କଣ୍ଢେଇ ନାଚ କୁହାଯାଉ, ବିଭିନ୍ନ ପ୍ରକାର ଯେଉଁ ଲୋକନୃତ୍ୟ ଅଛି ବା ପାରମ୍ପରିକ ନୃତ୍ୟ ଅଛି ତାହା ଆସି ପହଞ୍ଚି ସାରିଛି। ରସୁଲଗଡ଼ ଏକାକୀ କରିବ। ସେଇଭଳି ଭାବରେ ଚନ୍ଦ୍ରଶେଖରପୁରରେ ମଧ୍ୟ ଗୋଟିଏ ସାମୂହିକ ଶୋଭାଯାତ୍ରା ହୁଏ। ତିନୋଟି ମୋଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ସାମୂହିକ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ। କିଏ ଦୟା ନଦୀରେ ବସେଇବ ତ ଆଉ କିଛି କୁଆଖାଇ ନଦୀରେ ମାଙ୍କର ବିସର୍ଜନ କରିବେ। ଆଉ କିଛି ସମୟ ପରେ ଯଦି ଆମେ କହିବା, ଯଦି ଦିନ ଯେତିକି ବଢୁଛି ପ୍ରସ୍ତୁତି ମଧ୍ୟ ସେତିକି ବଢି ବଢି ଚାଲିଛି। ଆଉ କିଛି ସମୟ ପରେ ଯଦି ଆମେ
ମାଙ୍କୁ ମେଲଣ ଦେବାର ସମୟ ଆସିଛି। ଭାବବିହ୍ୱଳ ଭକ୍ତ ହୋଇଛନ୍ତି ନିରୁପମା ବେହେରା। ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ, ବମିଖାଲରେ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଭସାଣ ଉତ୍ସବ ଚାଲିଛି ଏବଂ ମାଙ୍କର ମେଢ଼କୁ ବର୍ତ୍ତମାନ ଶହୀଦନଗର ନିଆଯିବ ଏବଂ ଶହୀଦନଗରରେ 23ଟି ମେଢ଼ ପହଞ୍ଚିବା ପରେ ସେଠାରୁ ଶୋଭାଯାତ୍ରାରେ, ସାମୂହିକ ଶୋଭାଯାତ୍ରାରେ ବାହାରିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ପ୍ରତିନିଧି ଥିଲେ ସିଧାସଳଖ ଆମକୁ ନିରୁପମା ବେହେରା ଚିତ୍ର ଦେଖାଉଥିଲେ। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ତେବେ ମାଙ୍କର ମେଲାଣି ପାଇଁ ବାଲେଶ୍ୱରରେ ମଧ୍ୟ ଜୋରଦାର ପ୍ରସ୍ତୁତି, ଭସାଣ ପାଇଁ ହେଉଛି ବ୍ୟାପକ ଆୟୋଜନ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।